ଏହି ଭିଡ଼ିଓଟି ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ମୁଁ କିଛି ସୋସିଆଲ ମେସେଜ୍ ଆପଣମାନଙ୍କୁ ଦେବାକୁ ଚାହୁଁଛି।
Don't cry. लड़के रोते नहीं।
लड़के रोते नहीं।
लड़के नहीं रोते यार।
लड़के ऐसे नहीं रोते।
କିଏ କହିଲେ ଆମେ ପୁଅମାନେ କାନ୍ଦୁନା ବୋଲି? ଆମେ ତ ପ୍ରତିଦିନ କାନ୍ଦୁ, ଭିତରେ ଭିତରେ କାନ୍ଦୁ, ନିଜ ଭିତରେ କାନ୍ଦୁ। ହେଲେ ଆମ ଯେଉଁ ଲୁହଟା ନାହିଁ କି, ଆମେ କେତେବେଳେ କାହାକୁ ଦେଖାଉନା। ତ ମୁଁ ଆଜି ଆପଣମାନଙ୍କୁ ସେଇ ଗୋଟେ ଛୋଟିଆ ଷ୍ଟୋରି ମାଧ୍ୟମରେ ସେଟାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛି କି ପୁଅମାନେ କାହିଁକି ଆଉ କେମିତି କାନ୍ଦି ପାରନ୍ତି ଆଉ କେଉଁ କାରଣ ସକାଶୁ କାନ୍ଦି ପାରନ୍ତି। ଏଇଟା ମୋ ତରଫରୁ ଆପଣମାନଙ୍କୁ ଗୋଟେ ସୋସିଆଲ ମେସେଜ୍।
ସ୍ୱପ୍ନ କିଏ ବା ନ ଦେଖେ? ଆଉ ସମସ୍ତେ ନିଜ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରନ୍ତି। ସେଇଟା ଛୋଟ ହେଉ କିମ୍ବା ବଡ଼, ଲକ୍ଷ୍ୟ ଥାଏ ସମସ୍ତଙ୍କର ଆଉ ତା ପଛରେ ଥିବା ପରିଶ୍ରମର। ହେଲେ ଗୋଟେ ପିଲା ଠିକ୍ ଏମିତି ଏକ ସ୍ୱପ୍ନ ଦେଖୁଥିଲା ଆଉ ତାକୁ ପାଇବା ପାଇଁ ଆଶା ରଖି ତା ପଛରେ ବିନା ସ୍ୱାର୍ଥରେ ପରିଶ୍ରମ କରିବାକୁ ଲାଗିଲା। ହେଲେ ସେ ଯେଉଁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନ ତା'ର ସଫଳ ହେଲାନି। ଦେଖିଥିବା ସ୍ୱପ୍ନ ଯେବେ ଭାଙ୍ଗିଯାଏ ନା, ସେତେବେଳେ ଗୋଟେ ପିଲା ହିଁ ଜାଣିପାରେ କି ତା ମନରେ କ'ଣ ଚାଲିଥାଏ। ତ ସେଇ ସରଳ ମନର ଫାଇଦା ନେଇ ବହୁତ ସାରା ଲୋକ ବହୁତ କିଛି କଥା କହିବାକୁ ଲାଗିବେ ଏବଂ ତାକୁ ଡିମୋଟିଭେଟ୍ କରିବା ପାଇଁ ବହୁତ ପ୍ରକାର ନାନାବିଧ କଥା କହିବାକୁ ଲାଗିବେ କି ତୁ ତ ଜୀବନରେ କିଛି ବି କରିପାରିବୁନି, ଏଇଭଳି ଭାବେ ବହୁତ କିଛି କଥା କହିବାକୁ ଲାଗିବେ। ଶେଷରେ ସେ ଭାଙ୍ଗି ପଡ଼ିଯାଏ ଆଉ ସେ ତା'ର ଜୀବନରେ କିଛି କରିପାରିବନି କହି ଏକା କାନ୍ଦିବାକୁ ଲାଗେ। ହେଲେ କୁହନ୍ତି ନା, ଯିଏ ଡରିଯିବ ସେ ମରିଯିବ। ହେଲେ ସେ ନିଜକୁ ପ୍ରସ୍ତୁତ କଲା ଏବଂ ପୁଣି ଥରେ ନିଜ ସ୍ୱପ୍ନକୁ ସାକାର କଲା। କିଏ କହିଲା ଆମେ କାନ୍ଦୁନା? ଯେତେବେଳେ ଗଢ଼ିଥିବା ସ୍ୱପ୍ନ ଭାଙ୍ଗିଯାଏ ନା, ସେତେବେଳେ ପୁଅମାନେ ହିଁ କାନ୍ଦିଥାନ୍ତି।
ତ ପ୍ଲିଜ୍ ଗାଇସ୍, କେତେବେଳେ ବି ଚୁଜ୍ କରନି କେତେବେଳେ କି ପୁଅ ପିଲାମାନେ କାନ୍ଦି ପାରନ୍ତିନି, କାନ୍ଦି ପାରନ୍ତିନି, କାନ୍ଦି ପାରନ୍ତିନି। କିନ୍ତୁ ପୁଅ ପିଲାମାନେ କାନ୍ଦନ୍ତି, କିନ୍ତୁ କେତେବେଳେ କାହାକୁ କିଛି ଦେଖାନ୍ତିନି। କେତେବେଳେ କାନ୍ଦିକି କେତେବେଳେ ହସି ପକାନ୍ତି, ସେଟା ସେ ହିଁ ଜାଣିଥାନ୍ତି ଯେଉଁମାନେ କାନ୍ଦିଥାନ୍ତି। ତ ଆପଣମାନଙ୍କୁ ମୁଁ ଯେଉଁ ଷ୍ଟୋରି ମାଧ୍ୟମରେ
ବୁଝେଇଲି, ଏହା ହିଁ ସତ୍ୟ। ତ ଏହି କାହାଣୀରୁ ଆମେ ଏହା ଜାଣିବାକୁ ପାଇଲୁ କି ସ୍ୱପ୍ନ ଦେଖାଯାଏ, କିନ୍ତୁ ଲକ୍ଷ୍ୟ ତିଆରି କରାଯାଏ। ତ ପ୍ଲିଜ୍, ସ୍ୱପ୍ନ ହୁଏତ ଦେଖିକି ଭାଙ୍ଗି ଯାଇପାରେ, ଭାଙ୍ଗି ଯାଇଥିବା ସ୍ୱପ୍ନକୁ ପୁଣି ଥରେ ବି ସଜାଡ଼ି ଯାଇପାରିବ। ତ କେବେ ବି ହାରିଯାଆନ୍ତୁନି, ପରିଶ୍ରମ କରି ଚାଲନ୍ତୁ, ଫଳ ନିହାତି ମିଳିବ। ଏହି କାହାଣୀ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି। ଆଉ ପୁଅ ପିଲାମାନେ ଏଇଭଳିଆ ଯେଉଁ ସ୍ୱପ୍ନ ଦେଖିଥାନ୍ତି ନା, ସେ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ତ ଏହି ପୁଅ ପିଲାମାନେ ସେଇ ଟାଇମ୍ରେ ହିଁ କାନ୍ଦିଥାନ୍ତି।